Welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ମୁଁ ଆଗକୁ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଆମେ ଆଜି ଯେଉଁ ଜିନିଷଟା ବନାଉଛନ୍ତି, ସେଇଟା ସବୁ ମାନେ ସମସ୍ତଙ୍କ ଘରେ ହୁଏ ଆଉ ପ୍ରତ୍ୟେକ ଦିନ ବି ହୁଏ। ତ ଆପଣମାନେ ଥମ୍ବନେଲ୍ ତ ଦେଖିସାରିବେଣି। ତ ହଁ, ଆଜି ଆମେ ଚକୁଳି ଆଉ ଚଟଣି ବନେଇବା। ମୁଁ ଆପଣମାନଙ୍କୁ ଚକୁଳିର ବ୍ୟାଟର୍ କେମିତି ବନେଇଲି ସେଇଟା ଦେଖାଉନି, କେମିତି ଚଟଣି ବନେଇଲି ସେଇଟା ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଭାବୁଥିଲି ଆଉ କିଛି ଗୋଟେ କରିବି ବୋଲି, ବଟ୍ ବାହାରେ ମୁଁ ଆଜି ଭିଡ଼ିଓ ବନାଉଥିଲି, ତ ସନ୍ଧ୍ୟା ହେଇଗଲା। ସେଥିପାଇଁ ମୁଁ ଯେଉଁ ଜିନିଷଟା ପ୍ଲାନ୍ କରିଥିଲି, ସେଇ ଜିନିଷଟା ହେଇପାରିଲାନି। ତ ଛାଡ଼ନ୍ତୁ, ମୁଁ ଆଉ ଗୋଟେ ଦିନ କରିଦେବି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ, ମୁଁ ମୋର ଚୁଲି ଜଳେଇକି ପ୍ରଥମେ ମୋର କଡ଼େଇକୁ ବସେଇଦେଲି। ତାପରେ ଆମେ ଆଜି ବନେଇବା ବୁଟ ଆଉ ନଡ଼ିଆର ଗୋଟେ ଚଟଣି ବନେଇବା। ତ ଆମେ ବୁଟ ଡାଲିକୁ ଫାଷ୍ଟ ଭଲକି ଭାଜିଦେବା, ଟିକେ ଲାଇଟ୍ ବ୍ରାଉନ୍ କରିକି ତାକୁ ଭାଜିବା। ତ ଯେଉଁମାନେ ମୋର ବିରିୟାନୀ, ଭେଜ୍ ବିରିୟାନୀ, ଭେଜ୍ ଦମ୍ ବିରିୟାନୀ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ସେ ଭିଡ଼ିଓଟା ମାନେ ହୋଟେଲ ତରଫରୁ ଆସିଛି, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ପୁରା ହୋଟେଲ ଷ୍ଟାଇଲର ବିରିୟାନୀ ହେଇଛି। ତ ଯାଇକି ପ୍ଲିଜ୍ ଦେଖିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ଭିଡ଼ିଓର ଲିଙ୍କଟା ଦେଇଦେଇଥିବି, ଆପଣମାନେ ନିହାତି ଭାବରେ ଚେକ୍ କରିଦେବେ। ତ ଆଜି ମୁଁ ବାହାରେ ଭିଡ଼ିଓ ବନାଉଛି। ତ ବାହାରେ ଭିଡ଼ିଓ ବନେଇବାରେ ଭଲ ଲାଗୁଛି, ବଟ୍ ଅସୁବିଧା ଏତିକି, ବାର ବାର ଚୁଲି ଲିଭି ଯାଉଛି, କାହିଁକିନା ଏଇଠି ବହୁତ ପବନ ହେଉଛି ଆଉ ଟିକେ ଛୋଟ ସ୍ପେସ୍ ଯେହେତୁ ମୁଁ ଭିଡ଼ିଓ ମାନେ କ୍ୟାମେରା ଧରିବାରେ ବହୁତ ଅସୁବିଧା ହେଉଛି, କାହିଁକିନା ଗୋଟେ ମାନେ ବହୁତ କଞ୍ଜେଷ୍ଟେଡ଼ ଜାଗା ଅଛି। ତ ସେଥିପାଇଁ କ୍ୟାମେରା ଟିକେ ମୁଭ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଏମିତି ଶ୍ରୀୟା ବସିବା ପାଇଁ ବି ଶ୍ରୀୟାକୁ ବି ଜାଗା ହେଲାନି, ସେଥିପାଇଁ ଟିକେ ଆମକୁ ଭଲ ଲାଗିଲାନି। ତ ନହେଲେ ବାହାରେ ବନେଇଲେ ଭିଡ଼ିଓର କ୍ୱାଲିଟି ବହୁତ ଭଲ ଆସୁଛି ଆଉ ମୋତେ ବହୁତ ଭଲ ଲାଗିଲା ବି। ତ ଦେଖନ୍ତୁ, ଏଇଠି ମୁଁ ବୁଟକୁ ଭଲସେ ଭାଜିଦେଲି। ତାପରେ ଆମେ ତାକୁ କିଛି ଟାଇମ୍ ବତୁରେଇକି ରଖିଦେବେ ଯଦି ବେଟର୍, ନହେଲେ ଡାଇରେକ୍ଟ ଗ୍ରାଇଣ୍ଡ କରିପାରିବେ। ବତୁରେଇ ଦେଲେ ଟିକେ ସଫ୍ଟ ହେଇଯିବ, ଯାହାଫଳରେ କି ଜଲ୍ଦି ଗ୍ରାଇଣ୍ଡ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ମୋର ଗୋଟେ ତାୱା ବସେଇ ଦେଇଛି। ଆମେ ଏଇଠି ଆମ ତାୱାକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଟିକେ ତେଲ ନେଇକି ଯେମିତି ପିଠା ବନାନ୍ତି, ତ ସେମିତି ବନେଇବେ। ବାସ୍, ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଚଟଣି ଖାଲି ଦେଖେଇବି କ'ଣ, ତା ସହିତ ପିଠାଟା ହେଇଗଲେ ଭଲ ଲାଗିବ। ତ ସେଇଥିପାଇଁ ମୁଁ ପିଠା ଦେଖେଇଦେଲି ଆପଣମାନଙ୍କୁ।
ଟୁଆଁ ଟୁଇଁ ଭାଇ ଭଉଣୀ ଆନିରେ ଚଲ ଟୁନା ବିଲି ବାଚିଲେ ତ ଖୋଲି କଲେ ଆନିରେ କହିଲେ ତତିଆ ଅନା କବାଟ ଖୋଲି ଦେଖିଲା ଟୁନା ବାଘ ମାମୁଁ ହେ ଆଠ ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ ଚୌକି ଗଲା ଖଟ ଖଟ ବାଘ ମାକୁ ଥଟ୍ଟା ବଟ।
ତ ଯେଉଁ ଗୀତଟି ଶୁଣିଲେ, ସେଇଟା ଶ୍ରୀୟାର ଫାଷ୍ଟ ଆମର ଭିଡ଼ିଓ ଥିଲା, ଯେଉଁଟାକି ବହୁତ ଲୋକ ପସନ୍ଦ ଆସିଲା, କାହିଁକିନା ସେଇଟା ଆମେ କିଛି ଆନିମେସନ୍ ପକେଇକି କରିଥିଲୁ। ଆଉ ସେମିତି ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ଦରକାର ଆନିମେସନ୍ ପକେଇକି। ତ ଆପଣମାନେ ଯଦି ସେ ଭିଡ଼ିଓ ବି ଦେଖିନାହାନ୍ତି, ମୁଁ ବି ତାକୁ ଡେସ୍କ୍ରିପସନ୍ରେ ବକ୍ସରେ ଦେଇଦେବି, ସେ ଭିଡ଼ିଓ ବି ଆପଣମାନେ ଦେଖିବେ। ତ ଶ୍ରୀୟାକୁ ମୁଁ ଏମିତି ଓଡ଼ିଆ ଗୀତ ବି କିଛି କିଛି ଶିଖାଏ, କାହିଁକିନା ଖାଲି ହିନ୍ଦୀ ପଢ଼ିଲେ ହେବନି, ଓଡ଼ିଆ ବି ନିହାତି ଭାବରେ ଦରକାର। ତ ମୁଁ ଏମିତି କରିକି ଶ୍ରୀୟାକୁ ସବୁବେଳେ ପଢ଼ାଏ। ତ ମୁଁ ଭାବିଥିଲି ଆଜି ସେ କାଉ ଗପ ବି ଶ୍ରୀୟାକୁ କହିବି, ସେ କହିବ, ବଟ୍ ବହୁତ ସନ୍ଧ୍ୟା ହେଇଗଲା। କାଉ ସନ୍ଧ୍ୟାବେଳେ ବିଲକୁଲ ବି ଦେଖାଗଲାନି।
କାଉକୁ ଆଉ ଦିନେ କହିବା। ତ ବହୁତ ସନ୍ଧ୍ୟା ହେଇଗଲା, ତ କାଉ ହିଁ ଦେଖାଗଲାନି। ସବୁ ଦେଖାଯାଉଥିଲା, କାଉ ଦେଖାଗଲାନି। ମୋର ବି ମନେ ନାହିଁ କି ମୁଁ ରିଙ୍ଗ ଲାଇଟ୍ରେ ବି ଭିଡ଼ିଓ ବନେଇ ପାରିଥାନ୍ତି, ବଟ୍ ମୁଣ୍ଡରୁ ସ୍କିପ୍ ହେଇଗଲା। ସେ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଆଉ ଦିନେ କାଉ ଗପ ଶ୍ରୀୟାଠୁ ଶୁଣେଇବି ଆଉ କାଉ ଗପର ପୁରା ଟୋଟାଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଠି ଆମର ଅଲମୋଷ୍ଟ ପିଠା ହେଇଗଲାଣି। ତାପରେ ଆମେ ଚଟଣିର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ ମୋର ସବୁ ପିଠା ଗୁଡ଼ିକୁ ବନେଇଦେଲି। ଆଉ ଆଜି ବାହାରେ ଟିକେ ଚୁଲି ଲିଭି ଯାଉଥାଏ, ତ ବହୁତ କାଠ ସରିଲା, ବଟ୍ ବହୁତ ଥର ଲିଭିଛି ଆଜି ଚୁଲି। ଦେଖିପାରୁଥିବେ ଭିଡ଼ିଓରେ କେମିତି କେତେ ଜୋରସେ ପବନ ହେଉଛି। ତ ଦେଖନ୍ତୁ, ଏଇଠି ମୋର ପିଠା ରେଡ଼ି। ତ ଆମ ଶ୍ରୀୟା ଆଉ ଶ୍ରୀୟାର ସାଙ୍ଗ ଦୁଇ ଜଣ ଯାକ ବସି ପଡ଼ିଛନ୍ତି ଖାଇବା ପାଇଁ। ସେମାନେ ବି ରେଡ଼ି, ପିଠା ରେଡ଼ି, ଖାଲି ଚଟଣି ବନେଇଲେ ଆମେ ଖାଇବା। ତ ଆଜି ଭିଡ଼ିଓ ବାହାରେ ବନେଇଲେ ଆପଣଙ୍କୁ କେମିତି ଲାଗିଲା କହିବେ। ତ ଏଇଠି ଦେଖନ୍ତୁ, ମୁଁ କାଉ କାଢ଼ିକି ରଖିଥିଲି। ମୁଁ ଭାବୁଥିଲି କି ବନେଇବି, ବଟ୍ ହେଇପାରିଲାନି, ନେକ୍ସଟ ଟାଇମ୍ ବନେଇବା। ତ ଏଇଠି ମୁଁ ଆମର ବୁଟ ଡାଲି ଆଉ ନଡ଼ିଆକୁ ନେଇଯାଇଛି, ଭଲସେ ତାକୁ ବାଟିଦେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ତାକୁ ଛେଚିଦେଲି। ତାପରେ ଏଇଠି ଆମେ ଧନିଆ ପତ୍ର ଆଉ ଆମର ଲଙ୍କା ପକାଇଦେବା। ଦେଇକି ଆମେ ଭଲସେ ତାକୁ ପେଷ୍ଟ ବନେଇବା। ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିପାରିବେ ଚଟଣିକୁ, ବଟ୍ ଶିଳ ଆଉ ଶିଳୁପୁଆରେ ଯେତିକି ଟେଷ୍ଟ ଲାଗିବ ଚଟଣି, ଗ୍ରାଇଣ୍ଡରରେ ସେତିକି ଲାଗିବନି। ଯଦି ଆପଣମାନଙ୍କର ପାଖରେ ଅଛି, ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଏମିତି ଟିକେ ଟିକେ ପାଣି ଦେଇକି ଭଲସେ ତାକୁ ଗ୍ରାଇଣ୍ଡ କରି, ସରି, ବାଟି ନେବେ। ତ ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ହେଇଗଲା। ତ ଏବେ ଚାଲନ୍ତୁ, ଆମେ ତାକୁ ଗୋଟେ ଭଲସେ ଗୋଟେ ଛୁଙ୍କ ଦେଇଦେବା, ଯାହାଫଳରେ କି ଚଟଣିର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯିବ। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି, କଡ଼େଇକୁ ବସେଇ ଦେଇଛି, ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ତେଲ ମୋର ଗରମ ହେଇଗଲାଣି। ତାପରେ ମୁଁ ଏଇଠି କିଛି ପଞ୍ଚଫୁଟଣ ଆଉ କିଛି ଶୁଖିଲା ଲଙ୍କା ଆଉ ଟିକେ ଭୁର୍ସୁଙ୍ଗା ପତ୍ର। ମୁଁ ସବୁବେଳେ କନଫ୍ୟୁଜ୍ ଥାଏ ତେଜପତ୍ର ଆଉ ଭୁର୍ସୁଙ୍ଗା ପତ୍ର ଭିତରେ, ମୁଁ ସବୁବେଳେ ଭୁଲିଯାଏ। ତ ଦେଖନ୍ତୁ, ଏଇଠି ଆମର ଛୁଙ୍କ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଇଠି କିଛି ଡାଲି ବି ପକାଇକି ଛୁଙ୍କ ଦେଇପାରିବେ। ତ ଚାଲନ୍ତୁ, ଆମେ ଚଟଣିରେ ପକାଇଦେବା ଆମ ଛୁଙ୍କକୁ, ତାପରେ ଛୁଆମାନଙ୍କୁ ଦେବା ଚଟଣି ଆଉ ପିଠା। ତ କେଉଁ କେଉଁମାନଙ୍କୁ ଚଟଣି ଆଉ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ, ମୋତେ ନିହାତି ଭାବରେ କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ ଚଟଣି ସହିତ ଇଡ଼ଲି ୟା ଚକୁଳି, ମୋତେ ଏସବୁ ପସନ୍ଦ। ଆପଣମାନଙ୍କୁ ଭଲ ଲାଗେ କହିବେ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ thank you so much. ବହୁତ ଜଣ ମୋତେ ଏବେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।